ଦର୍ଶକ ବନ୍ଧୁ ନମସ୍କାର। ଆରସିଏନ୍ ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଆଜି ଜଣେ ଏମିତି କଳାକାର ଅଛନ୍ତି ଯିଏକି ଆମ ଜିଲ୍ଲାକୁ ଗର୍ବ ଏବଂ ଗୌରବାନ୍ୱିତ କରିଛନ୍ତି। ଆମ ଭଦ୍ରକ ଜିଲ୍ଲାର ଝିଅ, କିନ୍ତୁ ବାହାରେ ଏମିତିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି, ଯାହାଫଳରେ ଆମେ ସମସ୍ତେ ଆଜି ତାଙ୍କର ସେ କଳା ପାଇଁ ଗର୍ବିତ। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ସମସ୍ତେ କିଛି କିଛି କ୍ଷଣରେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମୋ ସାଙ୍ଗରେ ଅଛନ୍ତି କ୍ରୀତିକ୍ରୀଷ୍ଣା ପଣ୍ଡା, ଯିଏକି ଭଦ୍ରକ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ପାଲଟିଛନ୍ତି ଆଜି। ତାଙ୍କର ସେଇ ଚିତ୍ର, ତାଙ୍କର ସେଇ କଳା ଆଗକୁ ଯାଉ, କେଉଁଠୁ ଆରମ୍ଭ କରିଥିଲେ ଆଉ କେଉଁଠି ତାଙ୍କର ଦିଗ ଆଗକୁ ଯାଉଛି, ସେ ବିଷୟରେ ତାଙ୍କ ମୁହଁରୁ ହିଁ ଶୁଣିବା। କେତେ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ।
ନମସ୍କାର।
କ'ଣ କହିବେ, କେଉଁଠୁ ଆରମ୍ଭ ହେଇଥିଲା ଏ ଯାତ୍ରା?
ଏ ଯାତ୍ରା ଆରମ୍ଭ ହେଇଥିଲା କହିବାକୁ ଗଲେ ପିଲାଟି ବେଳରୁ, କିନ୍ତୁ ଷଷ୍ଠ ଶ୍ରେଣୀ ସମୟରୁ ମୁଁ ମୋର ପ୍ରଫେସନାଲ୍ ଭାବରେ ମୁଁ କାମ କରି ଆସୁଅଛି, ଯେଉଁଟାକି ଧୀରେ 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 କଷ୍ଟ କରି ମୋତେ ଆଜି ପର୍ଯ୍ୟନ୍ତ ଫଳ ମିଳି ଚାଲିଛି। ଭଗବାନଙ୍କ ଦୟାରୁ ମୁଁ ଆଶା କରୁଛି କି ମୋତେ ଏଇଭଳି ସଫଳତା ଏବଂ ମୋ ବାପା ମାଆଙ୍କର ଯେଉଁ ଗୌରବ ସବୁବେଳେ ବଜାୟ ରଖିଥାନ୍ତୁ।
ବିଭିନ୍ନ ସମୟରେ ଆମେ ଦେଖିଛୁ ପାଠ ପଢ଼ିଲା ସମୟରୁ ବିଶେଷ କରି ଝିଅ ପିଲାମାନେ ଆଗକୁ ବଢ଼ିବାର ଗୋଟେ ଇଚ୍ଛା ଏବେ ସମୟରେ, ଆଗରୁ ନଥିଲା, ଏବେ ସମୟରେ ଆରମ୍ଭ ହେଇଛି। ନିଜକୁ କ୍ୟାରିୟର କରିବା ପାଇଁ ଭାବିଲେ କି ଏଇ ଚିତ୍ରକଳାକୁ ନେଇ ଆପଣ ବହୁ ଜାଗାରେ ସମ୍ବୋଧିତ ମଧ୍ୟ ହେଲେ, ଏକୁ ନେଇକି କ୍ୟାରିୟର କରିବା ପାଇଁ ଭାବିଲେ?
ସର୍ବପ୍ରଥମେ ଆପଣ ଯେଉଁ କଥା କହିଲେ ଠିକ୍ କି ଡ୍ରିମ୍କୁ ନେଇକି ସମସ୍ତେ ଭାବୁଛନ୍ତି, ବଟ୍ ଆଜି ବି ଅଛନ୍ତି ପରିବାର ଯେଉଁମାନେ କି ଝିଅ ପିଲାମାନଙ୍କୁ ସପୋର୍ଟ କରୁନାହାନ୍ତି କି ସେମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେଉନାହାନ୍ତି। କିନ୍ତୁ ମୁଁ ଏତିକି ଧନ୍ୟ ହେବି କି ମୋ ବାପା ମା' ମୋତେ ସେତିକି ସପୋର୍ଟ କଲେ, ସେତିକି ଆଗକୁ ବଢ଼େଇଲେ, ଯେଉଁଟାକି ମୁଁ ନିଜକୁ ଗୌରବ ମନେ କରୁଛି ଯେ ମୁଁ ସେଇମାନଙ୍କର ଝିଅ ହେଇକି ହିଁ ଜନ୍ମ ହେଲି। ତାପରେ ମୋତେ ସୁଯୋଗ ଯେଉଁ ମିଳିଲା ସମସ୍ତଙ୍କ ପାଖରେ ନିଜ କଳାକୁ ପ୍ରଦର୍ଶନ କରିବା ପାଇଁ, ମୁଁ ସମ୍ବର୍ଦ୍ଧନା ଆଶାରେ ତ କିଛି କରିନଥିଲି। ମୁଁ ଚାହୁଁଥିଲି କେବଳ ମୋ ଚିତ୍ର ଗୁଡ଼ିକ ଅନ୍ୟମାନଙ୍କ ପାଖରେ ପହଞ୍ଚୁ ଏବଂ ଚିତ୍ର ଗୁଡ଼ିକର ଯେଉଁ ମହତ୍ତ୍ୱ ଅଛି ସେଇଟାକୁ ଲୋକମାନେ ବୁଝନ୍ତୁ। ଆଉ ତାପରେ କହିବାକୁ ଗଲେ କ୍ୟାରିୟର ଗଠନ କରିବାରେ ମୁଁ ଏଟାକୁ ନେଇ ମୋ କ୍ୟାରିୟର ଗଠନ କରିବା ପାଇଁ ଚାହୁଁଛି।
ଇଏ ଗୋଟେ ସ୍ୱତନ୍ତ୍ର କଳା, ପ୍ରତିଛବି ଆଙ୍କିବା, ଲୋକମାନଙ୍କ ମଧ୍ୟକୁ ନିଜକୁ ଆକର୍ଷିତ କରିବା ଏବଂ ଏଇ ଚିତ୍ରକଳାର ଗୋଟେ ମହତ୍ତ୍ୱ ମଧ୍ୟ ରହିଛି। ଏ ଯେଉଁ ଯୁବ ସମାଜ ବର୍ତ୍ତମାନ କଲେଜ ପଢ଼ୁଆ ପିଲା କିମ୍ବା ସ୍କୁଲ ପଢ଼ୁଆ ପିଲା ଯେଉଁମାନେ କି ଆଗଭର ହେଉଛନ୍ତି ବର୍ତ୍ତମାନ ସମୟରେ, ଆମେ ଏଇ ଚିତ୍ରକଳାକୁ ନେଇ କ'ଣ ସନ୍ଦେଶ ରଖିବା ସମାଜରେ, ଯାହାଫଳରେ କି ସମାଜରେ କିଛି ଦିଗ୍ଦର୍ଶନ ମିଳିବ?
ଚିତ୍ରକର ମାନେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିଥାନ୍ତି, ବିଭିନ୍ନ ଚିତ୍ରରେ ବିଭିନ୍ନ ପ୍ରକାର ଇମୋସନ୍ସ ଆଉ ଷ୍ଟୋରି ଲୁଚିକି ରହିଥାଏ। ଯୁବପିଢ଼ି ମାନେ ଖାଲି ଚିତ୍ରକୁ ଦେଖିବେ କି ଚିତ୍ରକୁ ନ ବୁଝିକି ଆଗକୁ ଚାଲିଯିବେ ସେଟା ନୁହେଁ, ଚିତ୍ରକୁ ବୁଝିବା ଦରକାର ଏବଂ ଚିତ୍ର ପଛରେ ଲୁଚି ରହିଥିବା ଯେଉଁ କାହାଣୀ, ଯେଉଁ ସନ୍ଦେଶ ଅଛି ଯୁବପିଢ଼ିମାନଙ୍କ ପାଖରେ, ସେଇଟାକୁ ପଢ଼ିପାରିବା ଦରକାର ଚିତ୍ର ମାଧ୍ୟମରେ।
ମନ ଭିତରେ ଗୋଟେ ଉଦ୍ବେଗ ସୃଷ୍ଟି ହୁଏ ସବୁବେଳେ ଆଗକୁ ବଢ଼ିବାର ନିଶା, ଆଉ ଚିତ୍ରକଳାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଆକର୍ଷଣ ଏବଂ ଉତ୍ସାହ ସୃଷ୍ଟି କରିବା ମଧ୍ୟ ଗୋଟେ ନିଶା ଏବଂ ପେସା ଦୁଇଟା ହେଇପାରେ। କ'ଣ ଚିନ୍ତା କରୁଛନ୍ତି ଆଗାମୀ ଭବିଷ୍ୟତ ଏ ଚିତ୍ରକଳାକୁ ନେଇକି କ'ଣ ରହିବ?
ବର୍ତ୍ତମାନ କହିବାକୁ ଗଲେ ଚିତ୍ରକଳାକୁ ନେଇ ବହୁତ ଉନ୍ନତି ହେଲାଣି। ଆଗରୁ ପିଲାମାନଙ୍କୁ ଯେଉଁଠି ସୁଯୋଗ ଦିଆହେଉନଥିଲା, ଚିତ୍ରକଳାକୁ କହିଲେ ବାପା ମା' କହିବେ କ'ଣ ଚିତ୍ରରେ ଅଛି, ତୁ କ'ଣ କରିବୁ। କିନ୍ତୁ ବର୍ତ୍ତମାନର ବାପା ମା' ମାନେ ନିଜ ଛୁଆମାନଙ୍କୁ ଚିତ୍ରକଳା ପ୍ରତି ଆହୁରି ଆକୃଷ୍ଟ କରାଉଛନ୍ତି, ଯେଉଁଟା କହୁଛନ୍ତି ବାପା ମା' ମାନେ ନିଜେ ହିଁ କହୁଛନ୍ତି ତୁମେ ଚିତ୍ର କର, ଭବିଷ୍ୟତରେ କିଛି ନା କିଛି ମିଳିବ। ଆଜି କଷ୍ଟ କରିଥିଲେ ସେଟା ଭବିଷ୍ୟତରେ ଫଳ ମିଳିବ। କିନ୍ତୁ ଆମେ ଯଦି ବର୍ତ୍ତମାନ ଫଳ ଆଶାରେ, ଫଳ ଲୋଭରେ କାମ କରିବା କି ଚିତ୍ର କରିବା, ସେଟା କେବେ ସଫଳତା ଦେଇପାରିବ ନାହିଁ।
କମ୍ ବୟସରୁ ନିଜର ଚିତ୍ରକଳା ମାଧ୍ୟମରେ କେବଳ ଜନସମାଜ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମ ଜିଲ୍ଲା ସହରଠୁ ଆରମ୍ଭ କରି ଭାରତ ବାହାରେ ମଧ୍ୟ ଆପଣ ଗଲେଣି, ସୁନାମ ଅର୍ଜନ କଲେଣି। କେମିତି ଲାଗେ ଯେତେବେଳେ ଗୋଟେ ଛୋଟିଆ ଜାଗା ଭଦ୍ରକର କଟସାହି ଭଳିଆ ଗୋଟେ ଜାଗାରୁ ଯାଇ ମାଲେସିଆ ପର୍ଯ୍ୟନ୍ତ ଆପଣ ଯାଇଛନ୍ତି, ଯାହା ଆମ ପାଖରେ ଖବର ଅଛି। ତେଣୁ ଏଇ ଛୋଟିଆ ଜାଗାରୁ ଯାଇ ଗୋଟେ ଲମ୍ବା ରାସ୍ତା ଅତିକ୍ରମ କରିବା, ଏ ଉତ୍ସାହ କେମିତି ମିଳେ?
ଉତ୍ସାହ ସେତେବେଳେ ମିଳେ ଯେତେବେଳେ ମୁଁ ଗୋଟେ ମୋର ନୂଆ ଚିତ୍ର ପାଇଁ କିଛି ଭାବେ। ପ୍ରଥମେ ମୁଁ ଯେତେବେଳେ ଭାବେ କି ମୋ ମନକୁ ଆସେ ନା ଏଇ ଟପିକ୍ ଉପରେ ହିଁ ଚିତ୍ର କରିବି, ସେତେବେଳେ ସର୍ବପ୍ରଥମେ ମୋ ମନକୁ ଉତ୍ସାହ ଆସେ, ଯେଉଁଟାକି ମୋତେ ଆଗକୁ ବଢ଼ିବା ପାଇଁ ଏବଂ ମାନେ ଚିତ୍ରଟାକୁ କମ୍ପ୍ଲିଟ୍ କରିବା ପାଇଁ। ବିଭିନ୍ନ ଆର୍ଟିଷ୍ଟ ଅଛନ୍ତି, ଚିତ୍ରକୁ କମ୍ପ୍ଲିଟ୍ କରିପାରନ୍ତିନି, କିନ୍ତୁ ଚିତ୍ରଟାକୁ କମ୍ପ୍ଲିଟ୍ କରିବା ପାଇଁ ମୋତେ ସେଇଟା ପ୍ରେରଣା ଦିଏ। ଆଉ ଆପଣ ଯେଉଁ କଥା କହିଲେ କି ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା ହେବା, ସମ୍ବର୍ଦ୍ଧନା ହେଲେ ଖୁସି ତ ବହୁତ ହୁଏ। ବେଶୀ ଖୁସି ଲାଗେ କି ମୋ ବାପା ମା' ମାନେ ମୋ ନାଁରେ ପରିଚିତ ହେଉଛନ୍ତି ଏବଂ ମାନେ ସେ ଚିତ୍ରରୁ ମୋତେ ମାନେ କିଛି ପ୍ରେରଣା ମିଳେ ଯେ ସମ୍ବର୍ଦ୍ଧନାଟେ ପାଇଲି ମୁଁ, ଯେ ଆଗକୁ ମୁଁ ଆହୁରି କିଛି ମାନେ ଅଧିକ ଭଲ ଚିତ୍ର କରିବି, ଯେଉଁଥିରେ କି ମୋତେ ଆହୁରି ବଡ଼ ଜାଗାରେ ସମ୍ମାନିତ ହେବ, ମୋ ଚିତ୍ର ଅତ୍ୟଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ସବୁବେଳେ ଚେଷ୍ଟା କରେ କି ମୋ ଲୋକ ମାନେ ବହୁରୁ ବହୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥାଉ।
କ୍ରୀତିକ୍ରୀଷ୍ଣାଙ୍କର ଆଗକୁ ଭବିଷ୍ୟତରେ କେଉଁ ପ୍ରକାର କାର୍ଯ୍ୟଧାରା, କେଉଁ ପ୍ରକାର ଚିତ୍ର, କ'ଣ ମନ ଭିତରେ ଅଛି, ଯେଉଁଟାକି ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ଏଇ ଲାଇନ୍ରେ ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଗୋଟେ ପ୍ରେରଣାର ବାର୍ତ୍ତା ଦେବେ, ଯାହାକି ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବ ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ?
ଭବିଷ୍ୟତ ଗଢ଼ିବା ପାଇଁ ହେଲେ ସବୁ ମାନେ ଲାଇନ୍ ହେଉଛି ପରଫେକ୍ଟ ଅଛି, କିନ୍ତୁ ମୁଁ ଖାଲି କହିବିନି କି କେବଳ ପେଣ୍ଟିଂ ଲାଇନ୍ କି ଆସନ୍ତୁ କି ସେଇଟାରେ ସକ୍ସେସ୍ ମିଳିବ, ସେଟା ନାହିଁ। ଆପଣ ପେଣ୍ଟିଂକୁ ଯିବେ କି ଡ୍ୟାନ୍ସ କରିବେ କି ଗୀତ ଗାଇବେ, ସବୁଥିରେ ସଫଳତା ଅଛି, କିନ୍ତୁ ନିଜ କର୍ମ କ୍ଷେତ୍ରରେ ଦୃଢ଼ ଭାବରେ ଲାଗି ରହିବା, ଯେଉଁଟାକି ସଫଳତାକୁ ଆଣିକି ଦିଏ।
ଦର୍ଶକ ବନ୍ଧୁ, ଇଏ ଥିଲେ କ୍ରୀତିକ୍ରୀଷ୍ଣା, ଭଦ୍ରକର ଝିଅ, ଭଦ୍ରକ ପାଇଁ ଅନେକ ଗର୍ବ ଗୌରବ ଆଣିଛନ୍ତି ଏବଂ ତାଙ୍କର ଗୋଟିଏ କଥା ସ୍ପଷ୍ଟ ଥିଲା, ନିଜକୁ ଦୃଢ଼ ମନା କରନ୍ତୁ, ଗଭୀର ଆତ୍ମବିଶ୍ୱାସ ରଖନ୍ତୁ, ଯାହାକି ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ନିଶ୍ଚୟ ଭାବରେ ସାହାଯ୍ୟ କରିବ। ଭଦ୍ରକରୁ ପ୍ରଭାତ ବିଜୟ, RCN Odia.